ସୁଧ ଟଙ୍କା ପାଇଁ କଙ୍ଗାରୁ କୋର୍ଟରେ ମହିଳାଙ୍କୁ ଦିଆଗଲା ଦଣ୍ଡ। ଋଣ ଶୁଝି ନପାରିବାରୁ ଜଣେ ମହିଳାଙ୍କୁ ଗାଁରେ ବୈଠକ କରାଯାଇ ବେକରେ ଚ଼ପଲ ମାଳ ପକାଇ ବୁଲାଇବା ପରି ଏକ ଅଭାବନୀୟ ଘଟଣା ଅନୁଗୁଳ ଜିଲ୍ଲା କିଶୋରନଗର ବ୍ଲକର ହଣ୍ଡପା ଥାନା ଅଞ୍ଚଳରେ ଦେଖିବାକୁ ମିଳିଥିଲା। ଏନେଇ ହଣ୍ଡପା ଥାନାରେ ଅଭିଯୋଗ ମଧ୍ୟ ହୋଇଥିଲା। ଏବେ ଉକ୍ତ ଘଟଣା ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଉକ୍ତ ଘଟଣାକୁ ନେଇ ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ପାଲଟିଛି। ସୂଚନା ଅନୁସାରେ, ମହିଳା ଜଣକ ଗ୍ରାମ ପାଣ୍ଠିରୁ 2000 ଟଙ୍କା ଋଣ ନେଇଥିଲେ। ହେଲେ ଉକ୍ତ ଟଙ୍କା ଶୁଝି ନ ପାରିବାରୁ ତାଙ୍କୁ ନେଇ ଗ୍ରାମରେ ମହିଳାମାନେ ଗତ 14 ତାରିଖରେ ଏକ ବୈଠକ କରିଥିଲେ। ଉକ୍ତ ମହିଳାଙ୍କୁ ଋଣ ନେଇଥିବା 2000 ଟଙ୍କା ସହ 30% ସୁଧ ମିଶାଇ ଫେରସ୍ତ ପାଇଁ କିଛି ମହିଳା କହିଥିଲେ। ହେଲେ ମହିଳା ଜଣକ ଗରିବ ଥିବାରୁ ଏତେ ଟଙ୍କା ସୁଧ ଦେଇ ପାରିବେ ନାହିଁ ବୋଲି କହିବା ସହ କେବଳ ମୂଳ 2000 ଟଙ୍କା ଫେରାଇବା ପାଇଁ କହିଥିଲେ। ଗ୍ରାମର କିଛି ମହିଳା ସୁଧ ସହ ଟଙ୍କା ଫେରାଇବା ପାଇଁ ଜିଦ୍ ଧରି ଘେରି ଯାଇଥିଲେ। ପରେ କିଛି ମହିଳା ତାଙ୍କ ତାଙ୍କ ହାତ ବାନ୍ଧି, ମୁହଁରେ କଳା ଲଗାଇ, ବେକରେ ଚ଼ପଲ ମାଳ ପକାଇ ନିର୍ଯାତନା ଦେଇ ଗାଁରେ ବୁଲାଇଥିଲେ। ପରେ ଉକ୍ତ ମହିଳା ଜଣକ ହଣ୍ଡପା ଥାନାରେ ଅଭିଯୋଗ କରିବା ପରେ ପୋଲିସ ଗ୍ରାମର କିଛି ମହିଳାଙ୍କ ନାମରେ ଏତଲା ରୁଜୁ କରିଛି। ଏନେଇ ହଣ୍ଡପା ଆଇଆଇସି ନମିତା ନାୟକ କହିଛନ୍ତି, ଏନେଇ ପୋଲିସ ପକ୍ଷରୁ ଥାନାରେ ମାମଲା ରୁଜୁ କରାଯାଇଛି। ସୁପ୍ରିମକୋର୍ଟ ଆଇନ ଅନୁଯାୟୀ ପଦକ୍ଷେପ ନିଆଯାଇଛି। ଖୁବ୍ ଶୀଘ୍ର ଏହାର ପଦକ୍ଷେପ ମଧ୍ୟ ନିଆଯିବ। Bureau report, around Odisha live.